ସେଦିନ ରାତି ପାଇ ସକାଳ ହେଲା। ମାଉସୀ ଆସି ମଉସାଙ୍କୁ ଡାକିକି କହୁଥାଏ, ହେଇଟି ତମେ ପରା କହୁଥିଲ ଶ୍ରୀମନ୍ଦିର ଯିବ ବୋଲି, ଆଉ କାଳିଆ ସୁନାକୁ ଟିକେ ଦର୍ଶନ କରିବ ବୋଲି, ଯିବନି କି? ମଉସାଙ୍କର ହଠାତ୍ ନିଦ ଭାଙ୍ଗିଗଲା। ଆରେ ହଁ ତ, ଯିବିନି କେମିତି? କାଲି ପରା କହୁଥିଲି ଶ୍ରୀମନ୍ଦିର ଯିବି, କାଳିଆକୁ ଟିକେ ଦର୍ଶନ କରିବି, କାହିଁ କେତେ ଦିନ ହେଲା ଦେଖିନି, ମନଟା ମୋର ଜମା ବି ଭଲ ଲାଗୁନି। ହଁ ଯିବ ଯେ, ଖାଲି କ'ଣ ଏକା ଯିବ? ମୁଁ ତୁମକୁ ସେ କଳା ଠାକୁରଙ୍କ ପାଇଁ କିଛି ଉପହାର ଦେବି, ନେଇକି ମୋ କାଳିଆ ସୁନାକୁ ଦେବ। ଆଉ ଆସିଲା ବେଳେ ମନ କରି ମୋ ପାଇଁ ଅବଢ଼ା ଟିକେ ଆଣିବ। ମାଉସୀର ଏମିତି ମିଠା ମିଠା କଥା ଶୁଣି ମଉସା ମଧ୍ୟ ଖୁସି। ହଁ ଲୋ, ତୋ କଥା ମୁଁ ନିଶ୍ଚୟ ରଖିବି। ତୁ ମୋ ମହାପ୍ରଭୁଙ୍କ ପାଇଁ ଯାହା ବି ଦେବୁ ସବୁ ମୁଁ ଦେବି। ଆଉ ସେ କାଳିଆ ସୁନାକୁ ମନ ଭରି ଦେଖିବି, ଆଉ ମୋର ମନ କଥା ମଧ୍ୟ ଜଣେଇବି। ତୁ ଜମା ବ୍ୟସ୍ତ ହନି। ଏତିକି ପରେ ମଉସା ଗାଧୋଇବାକୁ ଚାଲିଗଲେ। ମାଉସୀର ଭାରି ଶ୍ରଦ୍ଧା ସେ କାଳିଆ ସୁନା ପାଖରେ। ସେ ବାଡ଼ିରୁ ବାଛି ବାଛି କିଛି ତୁଳସୀ ଆଉ ତାପରେ ନଡ଼ିଆ କେତୋଟି ଆଣିକି ସଜାଡ଼ି ଦେଲା ସେ ମଉସା ଆସିବା ପାଇଁ। ମଉସା ଗାଧୋଇ ପାଧୋଇ ଆସି କ'ଣ ଦୁଇଟା ଖାଇଦେଇ ବାହାରିଲେ ଶ୍ରୀକ୍ଷେତ୍ର ଆସିବେ ବୋଲି। ହଁ, ଆସିଲା ବେଳେ କହିଦେଇ ଆସିଲେ, ଦ୍ୱିପହରେ କ'ଣ ଖାଇ ଦେଇଥିବୁ, ସନ୍ଧ୍ୟାବେଳକୁ ମୁଁ ତୋ ପାଇଁ ଅବଢ଼ା ଆଣିକି ଆସିବି, ଆମେ ସାଙ୍ଗ ହେଇ ଖାଇବା। ମାଉସୀର ଖୁସି କହିଲେ ନ ସରେ। ଯାହା ହଉ, ମହାପ୍ରଭୁଙ୍କର ଅବଢ଼ା ସେ ଖାଇବ, କେମିତି ବା ଖୁସି ନ ହେବ। ଏତିକି ପରେ ମଉସା କହିଲେ, ହଉ ଲୋ, ମୋର ତେଣୁ ଡେରି ହେବ, ଶ୍ରୀମନ୍ଦିର ଭିଡ଼ ହେଇଯିବ ଯେ, କାଳିଆ ସୁନାକୁ ଦେଖିପାରିବି କି ନାହିଁ। ଏତିକି କହି ସେ ମହାପ୍ରଭୁଙ୍କୁ ଡାକି ଘରୁ ଗୋଡ଼ କାଢ଼ିଲେ ସେଦିନ ମଉସା। ହଁ, ସେତେବେଳକୁ ତାଙ୍କ ଗାଁ ପାଖରୁ ଯେଉଁ ବସ୍ଟି ଯାଉଥାଏ ସେ ଚାଲିଯାଇଛି। ମଉସା ଯେତେବେଳେ ଲୋକମାନଙ୍କ ଠାରୁ ଶୁଣିଲେ କି ବସ୍ ତାଙ୍କର ଚାଲିଯାଇଛି, ଭାରି ମନ ଦୁଃଖ ହେଲା। କାହିଁକି ନା ଗାଁରୁ ତାଙ୍କର ଖଣ୍ଡିଏ ବୋଲି ବସ୍ ଯାଏ, ବଜାର ସେଠୁ କାହୁଁ କେତେ ଦୂର। ମଉସା ପୁଣି ଭାବୁଥାନ୍ତି, ଜଗାରେ ମନ ଟିକେ ବଳେଇଥିଲେ ତୋତେ ଟିକେ ଦେଖିଥାନ୍ତି ଆଉ ଅବଢ଼ାନ ଟିକେ ଖାଇଥାନ୍ତି। ତୁ ତ ଜାଣିଛୁ ସବୁ କଥା, କ'ଣ ବା ତୋତେ ଆଉ କହିବି, ଟିକେ ଡେରି ହେଇଗଲା ମୋର। ସବୁ ତୋର ଇଚ୍ଛାରେ କାଳିଆ, ତୁ ଯଦି ଚାହିଁବୁ ଶ୍ରୀକ୍ଷେତ୍ର ଯାଇ ଯାଇପାରିବି, ଆଉ ଯଦି ଘରୁ ମୁଁ ଗୋଡ଼ କାଢ଼ିକି ଆସିଛି, ଆଉ କ'ଣ ଘରକୁ ନୌଟାଣି ଯିବି? ଏମିତି କେତେ କ'ଣ କଥା ଭାବିକି ମଉସା ସେଠି ବସିଥାଏ। ହଠାତ୍ ଦେଖିଲେ କେହି ଜଣେ ବାବୁ ଆସିଲେ ଆଉ କହିଲେ କି ମଉସା, ତମେ କ'ଣ ଶ୍ରୀକ୍ଷେତ୍ର ଯିବ କି? ମଉସା କୋହ ସମ୍ଭାଳି ପାରିଲେନି ଆଉ। ଏପଟେ ତ ମନରେ ମହାପ୍ରଭୁଙ୍କୁ ଡାକି ଡାକି ଦୁଃଖରେ ଅଛନ୍ତି। ହଁ ବୋଲି କହିଲେ। ଲୋକଟି କହିଲା, ଆସ ମୋ ସହିତ ଆସ, ମୁଁ ବି ଶ୍ରୀକ୍ଷେତ୍ର ଯିବି, ତୁମକୁ ଛାଡ଼ିଦେବି। ମଉସାର ଖୁସି ଏଥର କହିଲେ ନ ସରେ। ସେ ମହାପ୍ରଭୁଙ୍କୁ ଡାକିକି ଲୋକଟିର ଗାଡ଼ିରେ ବସିଲେ। କହିଲେ, ଜଗାରେ ସବୁ ତୋରି ଇଚ୍ଛା। ବାଟରେ ଆସିଲା ବେଳେ ଲୋକଟି ମଉସାଙ୍କୁ ପଚାରିଲା, ଜାଣିଛ ମଉସା, ମୁଁ ପ୍ରତିଦିନ ଶ୍ରୀମନ୍ଦିର ଆଡ଼େ ଯାଏ, କାହିଁକି ନା ମୁଁ ଟିକେ ଶ୍ରୀକ୍ଷେତ୍ର ଆଗକୁ ଚାକିରି କରିଛି, ଆଉ ଯେତେବେଳେ ବି ଯାଏ ସେ କାଳିଆ ସୁନାକୁ ଟିକେ ମୁଣ୍ଡିଆ ମାରିକି ଯାଏ। ମଉସା ଯେତେବେଳେ ଲୋକଠାରୁ ଏଇ କଥା ଶୁଣିଲେ ଭାରି ଖୁସି ହେଇଗଲେ ଆଉ କହିଲେ, ଜାଣିଛୁ ବାପା, ବସିନା ଆଜି ମୁଁ ଫେଲ୍ ହେଇଗଲି, ହେଲେ ଯୋଗକୁ ତୁମରି ସହ ଆସିଲି। ଲୋକଟି ମଧ୍ୟ କହୁଥାଏ କି ମଉସା, ତମେ କ'ଣ ନୀତି ଶ୍ରୀକ୍ଷେତ୍ର ଯାଅ କି? ମଉସା କହିଲେ, ନାଇଁ ମୋ ବାପା, ନୀତି କୁଆଡ଼ୁ ଯିବି, କାମ ଦାମ ସବୁ କରୁଛି, ସବୁଦିନ ଯିବାକୁ ସମୟ ମୋତେ ହୁଏନି, କେଉଁଠି 6 ମାସରେ ଥରେ ନହେଲେ ବର୍ଷକରେ ଥରେ। ହେଲେ ଏଇଠି 2-4 ବର୍ଷ ହେବ ମୋତେ ଟିକେ ତର ନାହିଁ ଯିବାକୁ। ମନ ବଳେଇଛି ଶ୍ରୀକ୍ଷେତ୍ର ଟିକେ ଯିବି, ସେ କାଳିଆ ସୁନାକୁ ଦେଖିବି ଆଉ ତାର ଅବଢ଼ା ହାଟରେ ଅବଢ଼ା ଖାଇବି। ଘରେ ତୋର ମାଉସୀ ନା ଅପେକ୍ଷା କରି ବସିଛି ମୋତେ, ଯାଇକି ମୋତେ ପୁଣି ନଉଟାଣି ଆସିବାର ଅଛି। ଏମିତି କେତେ କ'ଣ କଥା ହୋଇ ହୋଇ ଦୁଇ ଜଣ ଯାଇ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ। ମଉସା ମଧ୍ୟ କହିଲେ, ମହାପ୍ରଭୁ ତୋର ମଙ୍ଗଳ କରନ୍ତୁ, ତୁ ଭଲରେ ଥା। ଲୋକଟି ମଧ୍ୟ ମଉସାଙ୍କୁ କହିଲା, ମୁଁ ଆସୁଛି ଏବେ, ମୋର ତେଣୁ ଡେରି ହେଲାଣି। ଲୋକଟି ଗାଡ଼ିରୁ ଓହ୍ଲାଇ ସେଇ ବଡ଼ ଦାଣ୍ଡରେ ମହାପ୍ରଭୁଙ୍କୁ ମୁଣ୍ଡିଆଟେ ମାରିଲା। ମଉସା ଆଉ ଲୋକଟିର କଥା କିଛି ବୁଝିପାରିଲେନି। ସେ ମନେ ମନେ ଭାବୁଥାନ୍ତି, ଆରେ ଲୋକଟି ଶ୍ରୀକ୍ଷେତ୍ର ଆସିଲା, ଅଥଚ କାଳିଆ ପାଖକୁ ନ ଯାଇ ଏଇ ବଡ଼ ଦାଣ୍ଡରେ ମୁଣ୍ଡିଆ ମାରି ଚାଲି ଯାଉଛି। ତା କଥା ଆଉ କିଛି ଆଉ ଧରିଲେନି ମଉସା। ହେଲେ ମନ ଭିତରେ କିନ୍ତୁ ପ୍ରଶ୍ନଟିଏ ଥାଏ, ତଥାପି କିଛି କହିଲେନି। ଲୋକଟି ତା ବାଟରେ ଚାଲିଗଲା ଆଉ ମଉସା ଚାଲିଲେ ସେ ଶ୍ରୀକ୍ଷେତ୍ର ଭିତରକୁ। ସେଦିନ ସଂକ୍ରାନ୍ତି ଥାଏ। ଆପଣମାନେ ତ ଜାଣିଥିବେ, ସଂକ୍ରାନ୍ତି ହେଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ କେତେ କୁଆଡ଼ୁ ଯେ ଲୋକ ଆସିଥାନ୍ତି ଆଉ ଶ୍ରୀମନ୍ଦିର ସେଦିନ କେତେ ଯେ ଭିଡ଼। ସେତେବେଳକୁ ଦିନ ଆସି 8ଟା କି 9ଟା ହେଲାଣି। ମଉସାକୁ ଲାଇନରେ ଛିଡ଼ା ହେବାକୁ ପଡ଼ିଲା। ସେଦିନ ଏମିତି ଯୋଗ ଥାଏ, ମାତ୍ର 2-4 ଖୋଜ ଯିବା ପାଇଁ 4 କି 5 ମିନିଟ୍ ଲାଗୁଥାଏ। ଲୋକମାନଙ୍କ ଜନଗହଳି ଭିତରେ ପୋଲିସ ବାବୁଙ୍କର ପ୍ରୋଟେକ୍ସନ୍, ଲୋକମାନେ ଶୃଙ୍ଖଳାରେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ, ପୋଲିସ ବାବୁମାନେ କାର୍ଯ୍ୟରତ ଥାଆନ୍ତି। ହେଲେ କ'ଣ ବା କରିବେ, ଶ୍ରୀମନ୍ଦିରରେ ତ ଜନସମୁଦ୍ର କହିଲେ ଚଳିବ। କାହିଁକି ନା ଖରା ହଉ ବା ବର୍ଷା ହଉ, ଲୋକମାନେ ସେମିତି ହାତ ଯୋଡ଼ିକି ଛିଡ଼ା ହେଇଥାନ୍ତି, କେତେବେଳେ ଯେ କାଳିଆ ତୋର ଦର୍ଶନ ଟିକେ ମିଳିବ। ସେ ଯାହା ବି ହଉ, 2-3 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମଉସା ଯାଇକି ଶ୍ରୀମନ୍ଦିରର ଦ୍ୱାର ପାଖରେ ପହଞ୍ଚିଲେ। ଏଥର ମଉସାଙ୍କ ଖୁସି କହିଲେ ନ ସରେ। କାଳିଆକୁ ସେ ଦେଖିବେ, କାହିଁକି ନା ସିଂହଦ୍ୱାର ଠାରୁ ଆଉ ମାତ୍ର 5-6 ହାତ ଦୂରରେ। ହେଲେ ଏପଟେ ଏତେ ଜୋର ଭିଡ଼ ହେଉଥାଏ ଯେ ମଉସା ଆଗକୁ ଯିବା କଷ୍ଟ ହେଉଥାଏ। କେମିତି ବା ପେଲି ଠେଲି ଆଗକୁ ଯିବେ, ସେ ତ ବୁଢ଼ା ହେଇଯାଇଛନ୍ତି। ସେ ସେଇଠି କହୁଥାନ୍ତି, କାଳିଆରେ, ତୋତେ ଆଉ ଦେଖିପାରିବି କି ନାହିଁ, ଏତେ ଭିଡ଼ ଭିତରେ ଦେଖିବା ସମ୍ଭବ ନୁହେଁ। ଆଉ ଯଦି ଯିବି ନା, ଭାବୁଛି ଆଉ ଘରକୁ ଫେରିପାରିବି କି ନାହିଁ। ପୁଣି ଭାବୁଥାନ୍ତି, ଭିଡ଼ରେ ସିନା ଚାଲି ଆସିଲି, କେମିତି ଯେ ଏଠୁ ବାହାରିବି, କିଛି ବୁଦ୍ଧିବାଟ ଦିଶୁନଥାଏ। ସେଇଠି ମହାପ୍ରଭୁଙ୍କୁ ହାତ ଯୋଡ଼ି ଦେଇ କହିଲେ, ଜଗାରେ, ଆଉ ମୁଁ ପାରିବିନି, 2-3 ଘଣ୍ଟା ହେଲା ଛିଡ଼ା ହେଲିଣି, ତୋତେ ଦେଖିବା ପାଇଁ କେତେ ଯେ କଷ୍ଟ ମୁଁ ଆଜି ବୁଝିପାରୁଛି ରେ କାଳିଆ, ଆଉ ହେବନି। ଏମିତି କଥା କହିକି ଭାରି ମନ ଦୁଃଖ ହେଲା ସେଦିନ ମଉସାଙ୍କର। ଲୋକମାନଙ୍କ ଜନଗହଳି ଭିତରେ କିଏ ବା ତାଙ୍କ କଥା ବୁଝିବ? ଆଉ ସେ ଅବଢ଼ା ହାଟକୁ ମଧ୍ୟ ଗଲେନି, କାହିଁକି ନା କାଳିଆକୁ ତ ଦେଖିପାରିଲେନି। ଘରୁ ଆସିଲା ବେଳେ ଗୋଟିଏ ମାତ୍ର ଇଚ୍ଛା ଥିଲା, ପ୍ରଥମେ କାଳିଆକୁ ଦେଖିବି, ତାପରେ ଯେଉଁ କଥା। ହେଲେ ଏତେ ଯେ ଭିଡ଼ ହେବ ସେ କେବେ ଭାବିନଥିଲେ। ସେ ସେଇଠୁ ମନ୍ଦିରର ପଛ ବାଟ ଦେଇ ବାହାରି ଆସିଲେ ରାସ୍ତାକୁ, ଆଉ ସେ ଶ୍ରୀମନ୍ଦିରର ବଡ଼ଦାଣ୍ଡରେ ବସିକି ଭେଁ ଭେଁ ହେଇ କାନ୍ଦୁଥାନ୍ତି। ତାଙ୍କ କଥା କେହି ବି ବୁଝୁନଥାନ୍ତି। ବଡ଼ଦାଣ୍ଡରେ କିଏ ବା କାହାକୁ ଚିହ୍ନେ? ସମସ୍ତେ ଭାବୁଥାନ୍ତି, କେଜାଣି କ'ଣ ହେଇଛି ଲୋକଟିର। କେହି କିଛି ବି କହୁନଥାନ୍ତି।